ଟାଟା ଅଫିସରେ ତାଲା ପକାଇଲା ଜିଲ୍ଲା କଂଗ୍ରେସ। ଗ୍ରାହକ ଶୋଷଣକାରୀ ଟାଟା ପାୱାର ବିରୋଧରେ ଜିଲ୍ଲା କଂଗ୍ରେସ ତରଫରୁ ଅଫିସ ସାମ୍ନାରେ ବିକ୍ଷୋଭ ଓ ଧାରଣା। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଇଏ ସାର୍ ଯାଉ କି?
ମିଟର ମୁଁ ତା ଅଫିସକି ଗଲି।
ଇଏ ସାର୍
ସାର୍ଙ୍କୁ ଡାକିଲି,
ସମାଧାନ ଡାକିକି ସମାଧାନ କରିବେ କିଏ କ'ଣ କଥା?
ଯୋଉ ଲୋକ ଆପଣଙ୍କର ଅସୁବିଧା ଅଛି, କଂଗ୍ରେସ ପାର୍ଟି ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଭକ୍ତଦାର ଜିନ୍ଦାବାଦ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ। ଟିକେ ପରିଚୟଟା ଦିଅନ୍ତୁ ଆଉ ଆଜିର ଯୋଉ ଆଭିମୁଖ୍ୟ କଣ ଅଛି?
Executive Engineer Electrical, Khordha Electrical Division, TPCODL।
ଏବଂ ଆପଣଙ୍କର ଗ୍ରାହକ ଶୋଷଣ
ଆଜ୍ଞା, ସେମାନେ 2 to 3 point ମୋ ଆଗରେ ମୋ ସହ ଡିସ୍କସନ୍ କଲେ। ଗୋଟେ ହେଉଛି ASD ପ୍ରତ୍ୟାହାର ପାଇଁ, ଆଉ ଯୋଉଟାକି ଆମର OSC regulation ହିସାବରେ ଆମର ଯୋଉ ASD ପ୍ରତି ବର୍ଷ ଯୋଉ ରିଭ୍ୟୁ କରାହୁଏ, ସେଇ କେସ୍ରେ ସେମାନେ ମଧ୍ୟ କହିଛନ୍ତି ପ୍ରତ୍ୟାହାର କରିବା ପାଇଁ, ଆମେ ଏସ୍କାଲେଟ୍ କରିବୁ ହେଡ଼କ୍ୱାର୍ଟର ସହିତ। Second thing, regarding installation of smart meter, ଆଉ ସେଇଟା ବି ଆମେ ତାକୁ ଯୋଉ ମେମୋରାଣ୍ଡମ୍ ଅଛି, ଆମେ ତାକୁ ଏସ୍କାଲେଟ୍ କରିବୁ ହେଡ଼କ୍ୱାର୍ଟର ସହିତ। ବାକି ରିଗାର୍ଡିଂ ଯୋଉ ଗ୍ରିଭାନ୍ସ କଥା କହିଲେ, ମୁଁ ତାକୁ କହିଥିଲି ଯେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ କେସ୍ ଯୋଉ ତାଙ୍କ ପାଖରେ ଅଛି, ସେମାନେ ଆମ ପାଖକୁ ଆଣିବେ, ଆମେ ତାକୁ ନିଶ୍ଚୟ ତାକୁ ରିଜଲ୍ଭ କରିଦେବୁ।
ସବୁଠୁ ବଡ଼ କଥା ହଉଛି ଆପଣ କର୍ମଚାରୀ ମାନେ ଖରାପ ବ୍ୟବହାର କରୁଛନ୍ତି, ଗୋଟେ ବଡ଼ ସାଂଘାତିକ ଅଭିଯୋଗ।
ନା, ଏଇଟା ବି ମୁଁ ସେଇଟା ବି ଡିସ୍କସନ୍ କରୁଛି। ସେମିତିଆ କିଛି ଯଦି କେସ୍ କିଛି ହେଇଛି ବିଗତ ଦିନରେ, ସେମାନେ ଆମକୁ ହାଇଲାଇଟ୍ କରନ୍ତୁ, ଆମେ ନିଶ୍ଚୟ ଡିପାର୍ଟମେଣ୍ଟାଲ ଆକ୍ସନ୍ ତାଙ୍କ ଏଗେନଷ୍ଟ ନେବୁ।
କଣ କହିବେ, ଆଜି ଟିପିଡିଏସ୍ଏଲ୍ର ମନମାନି ବିରୋଧରେ ଆପଣମାନେ ଧାରଣା ଦେଇଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଗରିବ ଖଟିଖିଆ ଚାଷୀ ମୂଲିଆକୁ ଏ ସରକାର ଟାଟା ପାୱାରକୁ ଲଗେଇ ଶୋଷଣ କରିବାକୁ ଚେଷ୍ଟା କରୁଛି। ଆଡ଼ଭାନ୍ସ ସିକ୍ୟୁରିଟି ପଇସା ଡିପୋଜିଟ୍ କରିବା ପାଇଁ ଗୋଟେ ଗରିବ ଲୋକକୁ ଏମାନେ ବାଧ୍ୟ କରୁଛନ୍ତି, ସ୍ମାର୍ଟ ମିଟର ନାଁରେ କରପସନ୍ କରୁଛନ୍ତି। ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଉପଭୋକ୍ତା ଯଦି ତାର ତାରଟିଏ ପୋଡ଼ି ଯାଉଛି କି ଛିଣ୍ଡି ଯାଉଛି, ତାର କିଣିବାକୁ ଯଦି 2000 ଟଙ୍କା ଲାଗୁଛି, ଟାଟା ପାୱାର ପାଖରେ 1150 ଟଙ୍କା ଡିପୋଜିଟ୍ କଲେ ଏମାନେ ଲଗେଇବା ପାଇଁ ଯାଉଛନ୍ତି। ଯଦି ମିଟରଟା ଘର ଭିତରେ ଅଛି, ବାହାରକୁ ଆଣିବାକୁ ପଡ଼ୁଛି, ଏମାନେ ସେଥିପାଇଁ 850 ଟଙ୍କା ଚାର୍ଜ କରୁଛନ୍ତି। ଏଇଟା ଖୋଲାଖୋଲି ଭାବରେ ଗରିବ ଲୋକଙ୍କ ପ୍ରତି ଶୋଷଣ। କିନ୍ତୁ କଂଗ୍ରେସ ଦଳ ଆଜି ସାରା ରାଜ୍ୟରେ ଟାଟା ପାୱାର ବିରୁଦ୍ଧରେ ଘେରାଉ କାର୍ଯ୍ୟକ୍ରମ ରଖିଛି। ମୁଁ ଖୋର୍ଦ୍ଧା ଜିଲ୍ଲା ସଭାପତି ହିସାବରେ କହିବା ପାଇଁ ଚାହେଁ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ପ୍ରତିଟି ନେତା କର୍ମୀ ଗରିବ ଲୋକ ସାଙ୍ଗରେ ଅଛି। ଏ ଟାଟା ପାୱାର ବିରୁଦ୍ଧରେ ଆଜିର ଏ ଘେରାଉ, ଦରକାର ପଡ଼ିଲେ ଟାଟା ପାୱାର ଅଫିସ କି ଆଜି ଆମେ ତାଲା ମଧ୍ୟ ପକେଇବୁ। କାହିଁକି ନା ଏମାନେ ସରକାର ସାଙ୍ଗରେ ନେକ୍ସସ୍ ରଖିଛନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି। ଏ ସରକାର ବିଧାୟକମାନଙ୍କର ଦରମା 3 ଗୁଣ ବଢ଼େଇବା ପାଇଁ ପଛଉନାହାନ୍ତି, କିନ୍ତୁ ସ୍ମାର୍ଟ ମିଟର ଲଗେଇବା ପାଇଁ ଆଗଭର। ଆଜି ସ୍ମାର୍ଟ ମିଟର ଲାଗିବ ବୋଲି ସରକାର କହିଦେଇଛି। ଯେତେବେଳେ ଟାଟା ପାୱାର ପ୍ରତି ତାଙ୍କର ଅଙ୍କୁଶ ଲାଗିବା କଥା, ଏମାନେ ତାକୁ ଖୋଲା ହାତ ଛାଡ଼ି ଦେଇଛନ୍ତି। କିନ୍ତୁ ଟାଟା ପାୱାରକୁ କହି ରଖିବାକୁ ଚାହେଁ, ଗେଟ୍ ବାହାରେ କଂଗ୍ରେସ କର୍ମୀ ଅନେଇ ବସିଛନ୍ତି। ଲୋକଙ୍କ ଅଧିକାରର ଲଢ଼େଇ ଜୋରଦାର ହେବ, ଗାଁ ଗଣ୍ଡାରେ ହେବ, ରାଜରାସ୍ତାରେ ହେବ। ଟିକେ ଗୋଟେ ମିନିଟ୍ ଖାଲି ରହିଯା, ଖାଲି ଗୋଟେ ମିନିଟ୍ ବାଇଟ୍ କରୁଛି।
ଆଜି ଆମର ଖୋର୍ଦ୍ଧା ଜିଲ୍ଲାରୁ ଆମର ଚିଲିକା, ଆମର ଜୟଦେବ, ଆମର ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଜଟଣୀରୁ ସବୁ କଂଗ୍ରେସ କର୍ମୀମାନେ, ଭାଇମାନେ, ମାଆମାନେ ଆଜି ସମସ୍ତେ ଆମେ ଏଇଠି ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଯେଉଁ ଟାଟା କମ୍ପାନୀର ଯେଉଁ ଏକ୍ସଟ୍ରା ସିକ୍ୟୁରିଟି ଯେଉଁ ନେବା ପାଇଁ ଯେଉଁ ସମସ୍ତଙ୍କୁ ବାଧ୍ୟ କରାଯାଉଛି, ତା ବିରୁଦ୍ଧରେ ଏଇ ବିକ୍ଷୋଭଟି ଆମର ହେଇଛି। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାର ଆଜି ଯଦି ଦେଖିବେ ଆପଣମାନେ, ସେ 2003, ତାପରେ 2019ରେ ଯେଉଁ ଆମେଣ୍ଡମେଣ୍ଟ ହେଲା, ସେ ଆମେଣ୍ଡମେଣ୍ଟ ଅନୁସାରେ 61 ଟୁ 67 ଆକ୍ଟ ଅନୁସାରେ ଆପଣ ଦେଖିବେ, ଏଇ ଯେଉଁ ଏକ୍ସଟ୍ରା ସିକ୍ୟୁରିଟି, ଏଇଟା ହେଉଛି ବିରୋଧୀ ଆଚରଣ। ଏଇଟା ଏମିତି କିଛି ନାହିଁ ଯେଉଁଟା ଆଜି ବାଧ୍ୟ କରୁଛି। ସେମାନେ କହୁଛନ୍ତି ଯେ ଆମକୁ 2 ମାସର ଆଭରେଜ ଅନୁସାରେ ଏକ୍ସଟ୍ରା ସିକ୍ୟୁରିଟି ଦିଆଯାଉ। 2 ମାସର କାହିଁ ଦିଆଯିବ? କାହିଁକି ବର୍ଷକର ଆପଣ ନେବେନି? ଖାଲି 2 ମାସର ଗୋଟେ ପିକ୍ ସିଜନ୍ ନେଇକି ଆପଣ କାହିଁ ତାକୁ ଆଭରେଜ କରୁଛନ୍ତି? 12 ମାସର ନିଆଯାଉ। 12 ମାସର ଯେଉଁ ପିକ୍ ଅଛି ତାର ଆଭରେଜ କରିକି ଆପଣମାନେ ନିଅନ୍ତୁ। ଦ୍ୱିତୀୟ କଥା ହେଲା ଯେ ଆପଣମାନେ ଗୋଟେ ଫ୍ଲାଟ୍ ଚାର୍ଜ ନେଉଛନ୍ତି, ମାସିକିଆ ଗୋଟେ ଫ୍ଲାଟ୍ ଚାର୍ଜ ନେଉଛନ୍ତି। ସେଇଟା କ'ଣ ନା 120 ଟଙ୍କା ଆପଣ ନେଉଛନ୍ତି ଲୋଡ଼, 120 ଟଙ୍କା। 120 ଟଙ୍କା ଯଦି ନେଲେ ଆପଣ, ତାହେଲେ କେତେ ହେଲା ଆପଣଙ୍କ ମାସକୁ? ଯଦି ଆପଣଙ୍କ ପାଖରେ କୋଟିଏ ଗ୍ରାହକ ଅଛନ୍ତି, ତାହେଲେ 120 କୋଟି ଟଙ୍କା ହେଲା। ମାସକୁ ହେଲା କେତେ ଆପଣଙ୍କର? 1440 କୋଟି। ତାପରେ ଆପଣ ଯଦି ବର୍ଷକୁ ହେଲା, 5 ବର୍ଷକୁ 7200 କୋଟି। ଏଇଭଳିଆ ଯେମିତି ରିଲାଏନ୍ସ କମ୍ପାନୀ ବି ନେଇ ଚାଲିଲା। ଏଇ ୟାର କିଏ ଦେଖୁଛି କି? ଆମର ଯେଉଁ ଓଡ଼ିଶା ରେଗୁଲେଟରୀ କମିଶନ ଅଛି, ଏନର୍ଜି ରେଗୁଲେଟରୀ କମିଶନ କରୁଛନ୍ତି କ'ଣ? କାହିଁ ଏଇଟା ଦେଖୁନାହାନ୍ତି? ଏଗୁଡ଼ା ଏତେ ନୀରବ କାହିଁକି ଅଛନ୍ତି? ସେମାନଙ୍କ ପାଖରେ ସବୁ ଅଛି, ଅଡ଼ିଟ୍ କାହିଁ କରୁନାହାନ୍ତି? ଆଜି ଦେଖିବେ ଯଦି ଆପଣଙ୍କ ରିଲାଏନ୍ସ କମ୍ପାନୀ ୟା ପୂର୍ବରୁ ଥିଲା, ଟାଟା କମ୍ପାନୀ, ସବୁ ଚାରିଟା କମ୍ପାନୀକୁ ନେଇଗଲା। ସବୁ ନେଲା ପରେ 7000 କୋଟି ଟଙ୍କା ଅଛି। 7000 କୋଟି ଟଙ୍କାର ହିସାବ କାହିଁ? ଅଡ଼ିଟ୍କୁ ଆମର ଦାବି ହେଉଛି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେମାନେ ସବୁ ଲୋକମାନଙ୍କୁ, ଗ୍ରାହକମାନଙ୍କୁ, ଉପଭୋକ୍ତାମାନଙ୍କୁ ଯେ ଏଇଟାକୁ ସେମାନେ ଦେବେ ନାହିଁ। ଏଇ ଇଲେକ୍ଟ୍ରିସିଟି ଯେଉଁ ଏକ୍ସଟ୍ରା ସିକ୍ୟୁରିଟି ମାଗୁଛନ୍ତି, ୟାକୁ ଦିଆଯିବ ନାହିଁ। ଆମେମାନେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ସାଙ୍ଗରେ ରହିବୁ। ଆମେ ନିବେଦନ କରୁଛୁ ଯେ ଏଇଟା ଦିଆଯିବ ନାହିଁ ଯେ ପର୍ଯ୍ୟନ୍ତ ଯେଉଁ ପଇସା ସେମାନେ ନେଇଛନ୍ତି, ଏତେ କୋଟି ଟଙ୍କା ଯେଉଁ ନେଇଛନ୍ତି, ସେଇଟା ଆଗ ବିଲ୍ରେ ଆଡ଼ଜଷ୍ଟ କରାଯାଉ। ବିଲ୍ରେ ଆଡ଼ଜଷ୍ଟ କରାଯାଇ ସାରିଲା ପରେ, ଆମେ ଜାଣି ସାରିଲା ପରେ ତାପରେ ଯାହା ହେବ। ଯେ ପର୍ଯ୍ୟନ୍ତ ଆଡ଼ଜଷ୍ଟ ହେଇନି, ଆମେ ସମସ୍ତଙ୍କୁ ନିବେଦନ କରିବୁ, ସେମାନେ ଏଇଟା ଦେଇପାରିବେନି।
ପଇସା।
ଡମସାହି, ଡମସାହି।
କୋଉଠି ଡମସାହି?
ଡମସାହି।
ଆରେ କୋଉ ଡମସାହି କହିଦିଅ।
ଏଇ ଡମସାହି।
ଏ ଭିଡିଓ କଲିଂ ଡମସାହି କୁହ।
ହଁ, ଆସ।
ଏ ଭିଡିଓ କଲିଂ ଡମସାହି।
କଣ ପାଇଁ ସେ ମୋର କାଟି ଯାଏ?
ହେଲା ହେଲା କରିବେ।
ଏଇନା।
ଲାଗିବ ପା।
ନାଇଁ, ଖାଇବିନି, ଖାଇବିନି। ନାଇଁ, ଆସନ୍ତୁ ମୋ ସାଙ୍ଗରେ। ମୁଁ 100 ଥର ଆସିକି ଅଫିସକୁ ଆଇଛି। 2000 ଟଙ୍କା ମୁଁ ଯୋଗା 2000 ଟଙ୍କା ଦଉଥିଲି, ସେ ଆଣିଲେନି। ସାରକୁ କହିଲେ, ସାର ଲୋକ ପଠେଇଲେ, ସାର ଟଣା ହେଲା। ନା, ମୋର ତ ଭୁଲ ରହିଲା।
କହିଲେ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଚନ୍ଦ୍ରଭାନୁ ମହାନ୍ତି, ଖୋର୍ଦ୍ଧା ଡିଭିଜନର ଇଞ୍ଜିନିୟର ଅଛି। ତ ଆପଣମାନଙ୍କର ଯାହା ଆଜି ଦାବି ଅଛି, ମୁଁ ନିଶ୍ଚୟ ତାକୁ ଏସ୍କାଲେଟ୍ କରିବି ଆମ ହେଡ଼କ୍ୱାର୍ଟର ସହିତ। ବାକି ରିଗାର୍ଡ଼ିଂ ଆପଣଙ୍କର ଯେଉଁ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ଯେଉଁ କେସ୍ ଯେଉଁ ଅଛି, ଆପଣଙ୍କ ଗ୍ରିଭାନ୍ସ କେସ୍, TPCODL ଆପଣମାନଙ୍କ ସହିତ ଅଛି ଆଉ ଆପଣମାନଙ୍କ ପାଇଁ ବି ଅଛି। ଆଉ ଆପଣମାନଙ୍କର ଯାହା ଗୋଟେ ଗୋଟେ ଗ୍ରିଭାନ୍ସ ଆମେ ନିଶ୍ଚୟ ତାକୁ ରିଜଲ୍ଭ କରିବୁ।
ଆଉ ଗୋଟେ କଥା ଆପଣ କହିବେ, ଯୋଉ କର୍ମଚାରୀ ମାନେ ଗାଁକୁ ଆପଣଙ୍କର ଯାଉଛନ୍ତି, ବହୁତ ଖରାପ ବିହେଭ କରୁଛନ୍ତି ଲୋକଙ୍କ ସହିତ, ସେଇଟା ଆଗେ କୁହନ୍ତୁ ଯେ ଯୋଉ କର୍ମଚାରୀ ଲୋକଙ୍କ ସହିତ ମିସବିହେଭ କରିକି କଥା ହବ, ଆଗେ ସେଇଠି ରଖିଦେବେ ଗାଁ ଲୋକ, ତାପରେ ଆପଣଙ୍କୁ ଖବର ଦେବେ।
ନିଶ୍ଚୟ, ଏଇଟା ଶୃଙ୍ଖଳା, ଏଇଟା ଆମର ନିଶ୍ଚୟ।
ଆପଣ କହିଦିଅନ୍ତୁ।
ଆମର TPCODL କିମ୍ବା ଆମର ଯେଉଁ ବିଭିନ୍ନ ପ୍ରକାର ଆମର ଯେଉଁ MBC ଆଉ ଆମର ଯେଉଁ ମେଣ୍ଟେନାନ୍ସ ଆକ୍ଟିଭିଟିସ୍ କରିବା ପାଇଁ ଯେଉଁ ବିଜନେସ୍ ଆସୋସିଏସନ୍ ରହୁଛି, ସେମାନଙ୍କୁ ବି ଆମେ ଆଉ ଥରେ ବି ତାଗିଦ କରିଦେବୁ।
ଯଦି ସେମିତି କିଛି ଇନସିଡେଣ୍ଟ ଆମ ନଜରକୁ ଆସେ, ନିଶ୍ଚୟ ଡିପାର୍ଟମେଣ୍ଟ ଆକ୍ସନ।